ବଲିଉଡ ନଗ୍ନତା ଭଳି ପ୍ରସଙ୍ଗକୁ ନେଇ ବିବାଦ ଓ ଚର୍ଚ୍ଚାରେ ରହିଥାଏ। ସେଥିମଧ୍ୟରୁ ନଗ୍ନତା ହେଉଛି ଅନ୍ୟତମ। ସେ ଗୀତ ହେଉ ଅବା ନୃତ୍ୟ କିମ୍ବା ମନୋରଞ୍ଜନ ପାଇଁ ବଲିଉଡକୁ ମୁଖ୍ୟତଃ ପାରିବାରିକ ଢାଞ୍ଚାରେ ଦେଖାଯାଏ। ତେବେ ଏଥିରେ ହିରୋଇନ୍ ବା ମହିଳା କଳାକାରମାନଙ୍କ ଅଙ୍ଗ ପ୍ରଦର୍ଶନ ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ କୌଣସି ପୁରୁଷ ବଲିଉଡ ସେଲିବ୍ରିଟି ନିଜକୁ କ୍ୟାମେରା ଆଗରେ ସମ୍ପୂର୍ଣ୍ଣ ପୋଷାକହୀନ କରନ୍ତି, ସେତେବେଳେ ସେ ବିବାଦ ଭିତରକୁ ଆସିଯାଆନ୍ତି। ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ। ଯେପରିକି ବିଦ୍ୟୁତ ଜାମୱାଲଙ୍କ ପାଇଁ ମାମଲା ହୋଇଛି। ନିଜ ନଗ୍ନତା ପାଇଁ ଦର୍ଶକ ତାଙ୍କୁ ସମାଲୋଚନା କରୁଛନ୍ତି। ଚଳିତ ମାସ 10 ତାରିଖରେ ବଲିଉଡ ଅଭିନେତା ବିଦ୍ୟୁତ ଏକ୍ସରେ ତାଙ୍କର ହିମାଳୟ ରିଟ୍ରିଟ୍ର ଫଟୋ ସେୟାର କରିଥିଲେ। ତେବେ ମାତ୍ର 5 ଦିନରେ ତାଙ୍କର ଏହି ପୋଷ୍ଟରେ 11 ମିଲିୟନରୁ ଅଧିକ ଭ୍ୟୁ ସହ 5000 କମେଣ୍ଟ ଆସିଥିଲା। ଏହା ନିଶ୍ଚିତ ଭାବେ ଭାଇରାଲ ସେନ୍ସେସନ୍। ସେ ସେୟାର କରିଥିବା ଫଟୋରେ ବିଦ୍ୟୁତ କୌଣସି ବସ୍ତ୍ର ନ ପିନ୍ଧି ଅର୍ଥାତ୍ ଉଲଗ୍ନ ହୋଇ ଯୋଗ ସହ ରୋଷେଇ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି କିଛି ଦିନ ଭିତରେ ତାଙ୍କ ପୋଷ୍ଟରେ ମଜାଳିଆ ମେମେ, ମଜାଳିଆ କ୍ୟାପସନ୍ ଏବଂ ଫଟୋ ଏଡିଟ୍ ସହ ଦେଖିବାକୁ ମିଳିଛି। ତେବେ ନିଜେ ବିଦ୍ୟୁତ ଏଗୁଡ଼ିକୁ ଏକ୍ସରେ ସେୟାର କରୁଥିବାର ଦେଖିବାକୁ ମିଳିଛି। ବିଦ୍ୟୁତଙ୍କ ଫଟୋକୁ ଅନେକ ଲୋକ ହାଲୁକା ଅନ୍ଦାଜରେ ଗ୍ରହଣ କରିଥିବା ବେଳେ କେହି କେହି ତାଙ୍କୁ ରଣବୀର ସିଂଙ୍କ ପରି ଟ୍ରୋଲ କରିବାରେ ଲାଗିଛନ୍ତି। ତେବେ 2022 ଜୁଲାଇରେ ରଣବୀର ସିଂ ପେପର ମାଗାଜିନ୍ କଭର ପାଇଁ ନ୍ୟୁଡ୍ ଫଟୋ ସୁଟ୍ କରି ବିବାଦକୁ ଆସିଥିଲେ। ଏହାକୁ ଅନେକ ଲୋକ ବା ସଂଗଠନ କଳାତ୍ମକ ଭାବରେ ଗ୍ରହଣ କରିପାରିନଥିଲେ। ତେଣୁ ଏହା ସେତେବେଳେ ସୋସିଆଲ ମିଡିଆରେ ଆଲୋଡ଼ନ ସୃଷ୍ଟି କରିବା ସହ ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଦାଖଲ ହୋଇଥିଲା। ବଲିଉଡରେ ସେ ପୁରୁଷ ନଗ୍ନତା ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ କଳାକାର ନଗ୍ନତା ପାଇଁ ବିବାଦରେ ରହିଆସିଛନ୍ତି। ବିଭିନ୍ନ ବଲିଉଡ ଅଭିନେତାମାନେ ସେମାନଙ୍କର ଅନସ୍କ୍ରିନ୍ ଆକ୍ଟିଂ ସ୍କିଲ୍ ବଢ଼ାଇବା ପାଇଁ ଚଳଚ୍ଚିତ୍ରରେ ନଗ୍ନତା ପ୍ରଦର୍ଶନ କରିଥିଲେ। ଅନିଲ କପୁର ଅନେକ ଥର ପରଦାରେ ବିନା କପଡ଼ାରେ ଦେଖାଦେଇଛନ୍ତି। ଫିଲ୍ମ ଖଳନାୟକରେ ଗୋଟିଏ ସିନ୍ରେ ସେ ବିନା ପୋଷାକରେ ରହିବା ସହ କାଦୁଅରେ ଆବୃତ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ସିନ୍କୁ ଏଭଳି ଚିତ୍ରିତ କରାଯାଇଥିଲା ଯେ ସେଥିପାଇଁ କୌଣସି ବିବାଦ ସୃଷ୍ଟି ହୋଇନଥିଲା। ସେହିପରି ଗଦର ପାଇଁ ଜଣାଶୁଣା ସନି ଦେଓଲ ଥରେ ଡାବୁ ରତ୍ନାନୀଙ୍କ ସହ ଗୋଟିଏ ସିନ୍ ସୁଟିଂ କରୁଥିବା ବେଳେ ଗଙ୍ଗାଘାଟରେ କେବଳ ନାଲି ଅନ୍ତଃବସ୍ତ୍ର ସହ ଗାଧୋଉଥିବାରୁ ଦେଖିବାକୁ ମିଳିଥିଲା। ହେଲେ ପରେ ବି ସେ ସିନ୍ଟି ଡିଲିଟ୍ କରାଯାଇଥିଲା। ବଲିଉଡର ଜଣାଶୁଣା ଖଳନାୟକ ଶକ୍ତି କପୁର ମଧ୍ୟ ଏକ ଫଟୋସୁଟ୍ରେ ପ୍ରାୟ ଉଲଗ୍ନ ହୋଇଥିବାର ନଜର ରହିଛି। ସେ କେବଳ ଟାଉଲରେ କିଛି ଅଂଶ ପକାଇ ପତ୍ରିକା ପାଇଁ ଫଟୋସୁଟ୍ କରିଥିଲେ। ସେହିଭଳି ରଣବୀର କପୁର ତାଙ୍କ ଡେବ୍ୟୁ ଫିଲ୍ମ ସାବରିଆରେ ଟାୱଲରେ ନଜର ଆସିଥିଲେ। ସେହିପରି ପିକେରେ ଅମୀର ଖାନ ବିନା ବସ୍ତ୍ରରେ ମଧ୍ୟ ନଜର ଆସିଥିଲେ। Bureau report, Bhanjadoot news. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।